ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ଆଲଫାବେଟ୍ ସିରିଜ୍। ତ ଆମେ ନମ୍ବର ସିରିଜ୍ ଆଗରୁ ପଢ଼ି ସାରିଛନ୍ତି, ଯାହାର ଲିଙ୍କ I button ଆଉ ଡିସ୍କ୍ରିପସନ୍ ବକ୍ସରେ ଆପଣ ପାଇଯାଇପାରିବେ। ଆଉ ତା ଛଡ଼ା ଯଦି ଆପଣଙ୍କୁ କୌଣସି ପ୍ରକାର ନୋଟ୍ସ ଦରକାର, ଦେନ୍ ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଆଉ ସେଠି ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ତ ସେଠି ଯାଇକି ଆପଣ କ୍ଲିକ୍ କରନ୍ତୁ, ସବୁ କିଛି ନୋଟ୍ସ ଆପଣ ପାଇଯାଇପାରିବେ। ପ୍ରତ୍ୟେକ ଭିଡ଼ିଓର ନୋଟ୍ସ ମୁଁ ସେଇଠି ଦେଇଦେଉଛି, ତ ଆପଣ ଯାଇକି ପାଇଯାଇପାରିବେ। ଠିକ ଅଛି, ତ ଆମେ ଆରମ୍ଭ କରିବା ଆଲଫାବେଟ୍ ସିରିଜ। ତ ଆମେ ପ୍ରଥମେ ଏଠି କ'ଣ ପାଇଁ ଏଟାକୁ ଆଲଫାବେଟ୍ ସିରିଜ ବୋଲି କହିଥାଉ, ନମ୍ବର ସିରିଜ କାହାକୁ କହିଥାଉ ନା ଯୋଉଠି ଆମର ନମ୍ବର ଥାଏ, ଗୋଟେ ନମ୍ବର ଥିବ, ଧରି ନିଅନ୍ତୁ 1 2 ଏଇଭଳିଆ ଥିବ, 1 3 5 ଏଇଭଳିଆ ନମ୍ବର ସିରିଜ ଆମେ ପଢ଼ିଥିଲେ ଯେ ଏଠି 2 ମିଶାଉଥିଲେ, ଏଠି ବି 2 ମିଶାଉଥିଲେ, ଏଇଭଳିଆ ପଢ଼ିଥିଲେ। ତ ଆଲଫାବେଟ୍ ସିରିଜ ପ୍ରାୟତଃ ସେଇଭଳିଆ। ଏଟାର ନାଁ ଆଲଫାବେଟ୍ ସିରିଜ କ'ଣ ପାଇଁ କୁହାଯାଇଥାଏ ନା ଯେହେତୁ ଏଠି ଆଲଫାବେଟ୍ର ୟୁଜ୍ ହେଇଥାଏ, ମାନେ ଆପଣଙ୍କୁ କ୍ୟାପିଟାଲ ଆଲଫାବେଟ୍ କିମ୍ବା ସ୍ମଲ୍ ଆଲଫାବେଟ୍ର ୟୁଜ୍ ଆମେ କରିଥାଉ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ କିମ୍ବା ସ୍ମଲ୍ ଏ ଠାରୁ ସ୍ମଲ୍ ଜେଡ୍ ପର୍ଯ୍ୟନ୍ତ ଆମେ ୟୁଜ୍ ମଧ୍ୟ କରିଥାଉ ଏଠାରେ। ଆଉ ନମ୍ବର ସିରିଜ ସହିତ ଏଇଟା କ୍ୱାଇଟ୍ ସିମିଲାର। ତ ଆମେ ଚାଲ କ୍ୱେଶ୍ଚିନ୍ ନମ୍ବର 1 କୁ ଆମେ ଦେଖିଦେବା। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ଦେଖ, R U X A D, then ଏଠି କ୍ୱେଶ୍ଚିନ୍ ମାର୍କ। ତ ଆପଣଙ୍କୁ ଏଠି କ୍ୱେଶ୍ଚିନ୍ ମାର୍କ ମିଳିପାରେ, ମେ ବି ଡ୍ୟାସ୍ ବି ମିଳିପାରେ, କିନ୍ତୁ କରିବାର ଟ୍ରିକ୍ ହେଉଛି ବହୁତ ଇଜି। ଦେଖ ଏଠି ଦେଖ ଆର୍ ଦେଇଛି, ଏଠି ୟୁ ଦେଇଛି, ଏଠି ଦେଖ ଏକ୍ସ ଦେଇଛି। ତମେ ଯଦି କ'ଣ କରିବ ନା ଏଠି ତମେ ଆଡ୍ କରିବା ପାଇଁ କୌଣସି ଜିନିଷ ଟ୍ରାଏ କରିବ, ମିଶେଇବ, ତାହେଲେ ଏଠି ତମେ ଦେଖ ଆର୍ ରେ କେତେ ମିଶେଇଲେ ତମକୁ ୟୁ ମିଳିବ, ଆର୍ ରେ କେତେ ମିଶେଇଲେ ତମକୁ ୟୁ ମିଳିବ। ଦେଖ ଆର୍ ରେ ଯଦି ମୁଁ 3 ମିଶେଇବି, ଆର୍ ରେ 3 ମିଶେଇବି, ଆର୍ ରେ କ'ଣ ମିଶେଇବି, 3 ମିଶେଇବି, ଏସ୍ ଟି ୟୁ। ମୁଁ ଯେମିତି ଆଙ୍ଗୁଠି କାଢୁଛି, ତ ସେଇଭଳିଆ ଯଦି ତମେ ଆଙ୍ଗୁଠି କାଢିବ, ଦେନ୍ ତମକୁ ବହୁତ ଇଜି ହେଇଯିବ। ଆର୍ ରେ ମୁଁ କ'ଣ ମିଶେଇଲି ନା 3 ମିଶେଇଲି, ତାହେଲେ ଏସ୍ ଟି ୟୁ ବାହାରିଲା। ଦେନ୍ ଏଠି ୟୁ ସହିତ ବି ଦେଖ ଯଦି ଏକ୍ସ ଦେଖିବ, ଏଠି ବି ତମକୁ କ'ଣ ମିଶା ଯାଇଛି ନା 3 ହିଁ ମିଶା ଯାଇଛି। ୟୁ ଅଛି, ୟୁ ଅଛି, ତାପରେ ଭି ଡବ୍ଲ୍ୟୁ ଏକ୍ସ ତିନିଟା। ଠିକ ଅଛି, ତ ଏଇଭଳିଆ ବି ତମେ 3 ମିଶେଇ ଚାଲିଲ। ତ ତମକୁ କନଫର୍ମ ହେବା ପାଇଁ ତମକୁ ଆଟଲିଷ୍ଟ ଏଇଟା ବି ଚେକ୍ କରିବାକୁ ପଡ଼ିବ, ସବୁ ଗୁଡ଼ାକ ନ କଲେ ବି ଚଳିବ, ଏଇଟା ଚେକ୍ କରିଦିଅ। ତ ଏ ପରେ ଡି ଅଛି, ଏ ପରେ ଡି ଅଛି, ଯେହେତୁ ବି ସି ଡି ଦେଖିଲ, ତ ଏଠି କ'ଣ ଅଛି 3 ଅଛି, ତ ସେଥିପାଇଁ ଏଠି ଯୋଉ କ୍ୱେଶ୍ଚିନ୍ ମାର୍କ ଅଛି ଏଇ ଜାଗାରେ କ'ଣ ରହିବ, ଏଠି ବି ସେଇଭଳିଆ 3 ମିଶାଯିବ। ତ ଏଠି କ'ଣ ହେଇଯିବ, ଡି ଅଛି, ଡି ପରେ କ'ଣ ଆସିବ ନା ଇ ଏଫ୍ ଜି। ତ ଆନ୍ସର ମୋର କ'ଣ ହେଇଯିବ ନା ଆନ୍ସର ହେଇଯିବ ମୋର ଜି। ବୁଝିପାରିଲ ପିଲାମାନେ, ଆନ୍ସର ହେଇଗଲା ମୋର ଜି। ନେକ୍ସଟ ଜିନିଷ, ତ ନେକ୍ସଟ ଜିନିଷ ଯଦି ଦେଖିବା, ଏଇଭଳିଆ ଗୋଟେ ସିରିଜ ଦେଇଛି, ଏଠି ଡବଲ ଡ୍ୟାସ୍ ଦେଇଛି, ଡବଲ ଡ୍ୟାସ୍ରେ କୌଣସି ପ୍ରକାର ଟେନସନ୍ ନେବାର ନାହିଁ। ତ ଏଠି ବି ସେଇଭଳିଆ ଦେଖିବା, ଇଏ ଅଧିକ ଅଛି ନା କମ୍ ଅଛି, ମାନେ ବଢି ବଢି ଯାଉଛି ନା କମି କମି ଯାଉଛି, ତ ସେଇଟା ଦେଖିବା। ଟି ପରେ ଆର୍ ଆସିଛି, ଏଇ କ୍ଷେତ୍ରରେ ଦେଖିଲା ବେଳକୁ ତମେ ଜାଣିଛ ଟି ପଛରେ ଆସିଥାଏ, ଆର୍ ଆଗରୁ ଆସିଥାଏ, ମାନେ କହିବାକୁ ଗଲେ ଏଇଥିରୁ ଏଇଟା କମ୍ ଅଛି, ପଛୁଆ ଅଛି, ତ ସେଥିପାଇଁ ଏଠି କ'ଣ କରାଯିବ, ଆମେ ମାଇନସ୍ ଦେଖିବା କିଛି କ'ଣ ଅଛି। ମାଇନସ୍ ଯଦି ଦେଖିବା, ଟି ପଛକୁ କିଏ ଆସୁଛି ନା ଏସ୍ ଆସୁଛି, ଏସ୍ ପଛକୁ କିଏ ଆସୁଛି, ଆର୍ ଆସୁଛି। ଠିକ ଅଛି, ତ ସେଥିପାଇଁ ଏଠି କ'ଣ ଅଛି ନା -2 ଅଛି, -2 ଅଛି। ତ ସେଥିପାଇଁ ଆର୍ ରୁ ଯଦି ପୁଣି ଏଠି ପି ଅଛି, ଏଠି -2 ଅଛି କି ଚେକ୍ କରିଦବା। ଯେହେତୁ ଆର୍ ଅଛି, ଆର୍ ର ପଛକୁ କ'ଣ ଆସିଥାଏ ନା କ୍ୟୁ ଆସିଥାଏ, କ୍ୟୁ ର ପଛକୁ କ'ଣ ଆସିଥାଏ, ପି ଆସିଥାଏ, ତ ସେଥିପାଇଁ ଏଠି -2 ଅଛି। ଏଠି ଆମେ ଚେକ୍ କରିବା ଦରକାର ନାହିଁ, ଗୋଟେ ଗୋଟେ ଷ୍ଟେପ୍ ଆମେ ସ୍କିପ୍ କରିପାରିବା ଲାଷ୍ଟ ଷ୍ଟେପ୍କୁ ବି ଯଦି ଦେଖିବା, କାହିଁକିନା ଏଠି ଆମକୁ ଟିକେ ଟାଇମ୍ ଅଧିକ ନେବ, ସେଥିପାଇଁ ଆମେ ସ୍କିପ୍ ବି କରିପାରିବା। ତ ଏଠି ଦେଖ ଏନ୍ ଆଉ ଏଲ୍, ଏନ୍ ର 2 ଯଦି ମାଇନସ୍ କରିବା ତ ଏନ୍ ର ପଛକୁ କିଏ ଆସୁଛି, ପ୍ରଥମେ ଏ ବି ସି ଡି ତମକୁ ଠିକ୍ସେ ଆସିବାର ଅଛି, କାହା ପରେ କ'ଣ ଆସୁଛି। ତ ଏନ୍ ର ପଛକୁ ଆସିଥାଏ କ'ଣ ନା ଏମ୍, ଏମ୍ ର ପଛକୁ କ'ଣ ଆସିଥାଏ L, okay, L M N ଏଭଳିଆ ଆସିଥାଏ ନା, ତ ସେଥିପାଇଁ ଏଠି ବି -2 ଅଛି। ତ ତମେ ଜାଣିଲ ସବୁ -2 -2 ର ସିରିଜ ଏଠି କଣ୍ଟିନ୍ୟୁ ହେଉଛି, ତ ସେଥିପାଇଁ ତମକୁ -2 ହିଁ କରିବାର ଅଛି। ତ ଏଲ୍ -2, ଏଲ୍ ପଛକୁ କିଏ ଆସିଥାଏ ପିଲାମାନେ ମତେ କୁହ, କେ, କେ ର ପଛକୁ କିଏ ଆସିଥାଏ ପିଲାମାନେ ନା ଜେ। ଠିକ ଅଛି, ଜେ ର ପଛକୁ ପୁଣି କିଏ ଆସିଥାଏ ପିଲାମାନେ I, I ର ପଛକୁ କିଏ ଆସିଥାଏ ନା ଏଚ୍। ତ ଏଠି ବି ତମକୁ -2 ହେଇକି ଏଚ୍ ଆସିଯିବ। ଏଇଗୁଡ଼ା ପିଲାମାନେ ଯୋଉ +3 -3 ଏଗୁଡ଼ା ମୁଁ ଲେଖୁଛି, ସେଇଟା ତ ତମେ ସିଟି ଏକ୍ଜାମ ଯେତେବେଳେ ଦବ ତମକୁ ସିବିଟି ହେଇଥାଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଥାଏ, ତ ତମକୁ ସେ ଅପସନ୍ ମିଳିବନି। ତମେ କ'ଣ କରିବାର ଅଛି ନା ଗୋଟେ ଖାତାରେ ନୋଟ୍ ଡାଉନ୍ କରିବାର ଅଛି କୋଶ୍ଚିନ୍କୁ, ଆଉ ଏଇଭଳି ତମେ କରିକି ତମକୁ ଆନ୍ସର ଫଟାଫଟ ଦବାର ଅଛି। ସିଟି ଏକ୍ଜାମରେ ତମ ପାଇଁ ବହୁତ ଟାଇମ୍ ଅଛି, ବଟ୍ ଯେଉଁମାନେ ସବୁ ରେଲୱେ SSC ଟାଇପ୍ର ଏକ୍ଜାମ ଦଉଛ, ଗୋଟେ ଗୋଟେ କୋଶ୍ଚିନ୍ କରିବାକୁ ହାର୍ଡଲି 30-40 ସେକେଣ୍ଡ ଭଳିଆ ଟାଇମ୍ ମିଳିବ ତମକୁ, ଅଧିକ ଟାଇମ୍ ମିଳିବ ନାହିଁ।
ସିଟି ଏକ୍ଜାମ୍ ପାଇଁ ଏନଫ୍ ଟାଇମ୍ ଅଛି, ତମର କୋଶ୍ଚିନ୍ ବି ଇଜି ଅଛି, ଆରାମସେ ତମେ କରିଦେଇ ପାରିବ। ନେକ୍ସଟ, ତ ଜାଣିପାରିଲ ଜେ ଆଉ ଏଚ୍ ହେଇଗଲା ଆନ୍ସର। ନେକ୍ସଟ ଆମେ କ'ଣ ଜାଣିବା? ନେକ୍ସଟ ଆମର ଯୋଉ କୋଶ୍ଚିନ୍ ଅଛି ଦେଖିଦବା ଯେ B D F I L P, ତାପରେ କୋଶ୍ଚିନ୍ ମାର୍କ ଅଛି। କ'ଣ ଦେଖିବା? ଦେଖ, ବି ଠାରୁ ଏଠି ମିଶିଛି, ଅଧିକ ଅଛି, ତ ଏଠି କ'ଣ ଅଛି ନା ବି ପ୍ଲସ୍ 2 କଲେ ସି ଡି ହେଇଗଲା, ପ୍ଲସ୍ 2 କଲେ। ତାପରେ ଏଠି ଦେଖିଦବା, ଡି ପରେ ଏଠି ପ୍ଲସ୍ 2 କଲେ ଇ ଏଫ୍ ହେଇଗଲା, ଏଫ୍ ହେଇଗଲା, ଆସିଗଲା। ଏଫ୍ ସହିତ କେତେ ମିଶେଇବା ନା ଏଫ୍ ସହିତ 2 ମିଶେଇଲେ କ'ଣ ହବ? ଜି ଏଚ୍ ନାଇଁ ଆସୁନି, କ'ଣ ଅଛି ନା ଆଇ ଆସୁଛି, ତ ଏଠି ପ୍ଲସ୍ 3 ହେଇଗଲା। ଦେଖ, 2 2 3 ଏଇଭଳିଆ କ'ଣ ଗୋଟେ ଚେଞ୍ଜ ଆସିଗଲାଣି, ତଥାପି ଆମକୁ କଣ୍ଟିନ୍ୟୁ କରିବାର ଅଛି ଯେହେତୁ ବଢ଼ି ବଢ଼ି ଚାଲିଛି। ଆଇରେ କେତେ ମିଶାଇଲେ ଏଲ୍ ହବ? ଆଇରେ ଜେ କେ ଏଲ୍, ତ 3 ମିଶାଇଲେ ହବ, ତ ଏଠି ବି ତମକୁ 3 ମିଶାଇବାର ଅଛି। ତ ଏଠି ବି ପି ଅଛି, ତ ପି ରେ ପୁଣି କେତେ ମିଶାଇ, ଏଲ୍ ରେ କେତେ ମିଶାଇଲେ ପି ଆସିବ? ଏଲ୍ ପରେ କ'ଣ ନା ଏମ୍ ଏନ୍ ଓ ପି। ଦେଖ, ଏଠି କ'ଣ କରାଗଲା ନା ପ୍ଲସ୍ 4 କରାଗଲା, ଠିକ ଅଛି। ତ ଏଠି କ'ଣ ହେଇଗଲା ନା ପ୍ଲସ୍ 4 ହେଇଗଲା। ଦେଖ, ଏଠି ଗୋଟେ ସିରିଜ କଣ୍ଟିନ୍ୟୁ ହେଉଛି 2 2 3 3, ଏଠି ବି କ'ଣ ହେଇଯିବ ସେଇଭଳିଆ 4 4 ଆମେ କଣ୍ଟିନ୍ୟୁ କରିଦେବା। ତ ଯେହେତୁ ଏଠି ଗୋଟେ 4 ହେଲା, ଆଉ ଗୋଟେ 4 କଣ୍ଟିନ୍ୟୁ କରିବା, ତ ଆଉ ଗୋଟେ 4 ମାନେ ପି ରେ 4 ମିଶାଇବାର ଅଛି। ତ ପି ରେ 4 ମିଶାଇଲେ କିଏ ବାହାରିବ ନା କ୍ୟୁ ଆର୍ ଏସ୍ ଟି। କିଏ ବାହାରିଲା ପିଲାମାନେ ନା ଟି ବାହାରିଲା, ତ ଟି ହେଇଗଲା ତମର ସଠିକ ଉତ୍ତର। ବୁଝିପାରିଲ? ତ ଏଇଭଳି ଭାବରେ ତମେ ଆନ୍ସର ଦେଇ ଦେଇ ପାରିବ। ନେକ୍ସଟ ଜିନିଷ ଆମେ ଦେଖିବା ଏଇ କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍। ତ କୋଶ୍ଚିନ୍ ନମ୍ବର 4, U B I P W। ଆଚ୍ଛା, ଏଠି ଦେଖ ପିଲାମାନେ, ତମେ ଯଦି ଦେଖିବ ଏଠି ୟୁଟା ବି ଠାରୁ କମ୍ ଅଛି, ମାନେ ପଛୁଆ ଆସିବ, କିନ୍ତୁ ଏଠି ଦେଖିଲା ବେଳକୁ କ'ଣ ଅଛି ନା I B ପରେ ଆସୁଛି, ତାପରେ ପୁଣି ଥରେ ପି I ର ପରେ ଆସୁଛି, ତାପରେ ପିଟା ଡବ୍ଲୁ ର ପରେ ଆସୁଛି। ଓକେ, ସରି, ଡବ୍ଲୁଟା ପି ର ପରେ ଆସୁଛି, ପିଟା I ର ପରେ ଆସୁଛି। କିନ୍ତୁ ଇଏ ଦେଖିଲା ବେଳକୁ ଏଠି ତମେ କନଫ୍ୟୁଜ ହେଇଯିବ। ତ ତମେ ଏଇ ଜାଗାରୁ ଟିକେ ଷ୍ଟାର୍ଟ କର। ତ ଏଇ ଜାଗାରୁ ଯଦି ତମେ ଷ୍ଟାର୍ଟ କରିବ, ବି ଆଉ ଆଇ ଏଠି କ'ଣ କେତେ ଆଡ୍ କଲେ ହେଇଯିବ ପିଲାମାନେ? B C D E F G H I କେତେଟା ହେଲା ନା 7ଟା। ଏଠି କ'ଣ କରିଲ ପିଲାମାନେ ନା 7 କଲ। ନେକ୍ସଟ ଏଇ ଜାଗାରେ କ'ଣ କର, ସେଠି ବି ଦେଖ କ'ଣ ହଉଛି, ଆଇ ପରେ କେତେ ଆଡ୍ କଲେ ପୁଣି ଆସିବ ନା ଆଇ ପରେ ଦେଖ J K L M N O P, ଦେଖ ପି ଆସିଗଲା, ତ ଏଠି ବି 7 ଆଡ୍ ହେଇଛି। ନେକ୍ସଟ ଏ କେସ୍ରେ ମଧ୍ୟ ପି ପରେ 7 ମିଶାଅ, ଦେଖ ଆସୁଛି ନା ନାହିଁ W, Q R S T U V W, W ଆସିଗଲା। ଦେନ୍ ଡବ୍ଲୁ ପରେ ଏଇଟା ଯୋଉଟା ଆସିବ ଏଇଟା ବି ପୁଣି ତମେ ଦେଖ 7 ମିଶେଇକି, ଏଇଟା 7 ମିଶେଇବ, ପୁଣି ଏଇଟା ବି ଚେକ୍ କରିବାର ଅଛି, କିଛି ଗଡ଼ବଡ଼ ନ ହେବାର ଅଛି, ଆନ୍ସର ଯେମିତି ପୁରା 100% କରେକ୍ଟ ଚେକ୍ କରିକି ଆସିବାର ଅଛି। ତ ଡବ୍ଲୁ ରେ ପୁଣି 7 ମିଶେଇବାର ଅଛି, ଡବ୍ଲୁ ରେ 7 ମିଶେଇଲେ କ'ଣ ଆସିଯିବ ଦେଖ, ଡବ୍ଲୁ ରେ 7 ମିଶେଇଲେ କ'ଣ ଆସିଯିବ ନା ଯଦି ଆମେ ଡବ୍ଲୁ ରେ 7 ମିଶେଇବା, ଏକ୍ସ ଡବ୍ଲୁ ପରେ X W X Y Z A V C D E, okay D, ଏଠି ଡି ରେ ତମକୁ ଅଟକି ଯିବାର ଅଛି। ତ ଏଠି କ'ଣ କୋଉଠି ଅଟକି ଯିବ ପିଲାମାନେ ନା ତମକୁ ଡି ରେ ଅଟକି ଯିବାର ଅଛି। ତ ଏଠି ହେଇଗଲା ଡି। ତାପରେ ପୁଣି ଏଠି କ'ଣ ଗୋଟେ ୟୁ ଆସିଯାଇଛି, ମୁଁ ମେ ବି କୋଶ୍ଚିନ୍ ଟିକେ ଗୋଟେ ଛାଡ଼ି ଦେଇଥିବି, ଡବଲ ଡ୍ୟାସ୍ ଥିବ। ଆଚ୍ଛା, ଏଇ ଯୋଉ ବିଟା ଆସୁଛି, ଏ ବିଟା ତମେ ବି ପୁଣି 7 ମିଶେଇ ଦେଇପାରିବ। ଦେଖ ୟୁ ସହିତ ଯଦି 7 ମିଶେଇବ ତାହେଲେ ତମର ବି ହେଇଯିବ, ଠିକ ଅଛି। ତ ଏଇଭଳି ଭାବରେ ତମେ ସବୁ 7 7 ଆଡ୍ କରି କରି ତମେ ୟାର ଆନ୍ସର ପାଇଯାଇପାରିବ, ଠିକ ଅଛି। ତ ଆମେ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 5। ତ ପିଲାମାନେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ। ଏଠି ଦେଖ 3 3 3 3 ବହୁତ ଇଜିରେ ଆଡ୍ ହେଇଗଲା, ଏଠି 2 2 2 2 ମାଇନସ୍ ହେଇଗଲା, ବଟ୍ ଏ କ୍ଷେତ୍ରରେ 2 2 3 3 4 4 ଏଇଭଳିଆ ହେଇଗଲା। ତମକୁ ବୁଝିବାକୁ ପଡ଼ିବ, ସେଇଥିପାଇଁ ତ ୟାର ନାଁ ରିଜନିଂ। 5ରୁ 5 ଆଣିବାର ଅଛି, ତ ଭିଡ଼ିଓକୁ ତମକୁ ଦେଖିବାକୁ ପଡ଼ିବ, ସବୁ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ହିଁ ପଡ଼ିବ। ତ ଏଇଭଳିଆ ତମକୁ କ'ଣ କରାହେଇଛି ନା ଏଠି ଦେଖ 2, ଏଠି 3 3 ଥିଲା, ଏଠି 7 7 ଅଛି। ତ ଯେହେତୁ 7 7 ଟିକେ ବଡ଼ ଅଛି, ତ ତମକୁ ଧୈର୍ଯ୍ୟର ସହିତ ଆଡ୍ କରିବାର ଅଛି। ନେକ୍ସଟ ଜିନିଷ ଏଠି ଦେଖ, ଏଇଭଳିଆ ଯଦି କ୍ୱେଶ୍ଚିନ୍ ଅଛି ଏଚ୍ I K, ଦେଖ ପିଲାମାନେ ଏଚ୍ I K ଏଇଟା କିଛି ଜଣାଶୁଣା ଲାଗୁଛି। ଏଚ୍ ପରେ ଏଚ୍ I ଏଠି କ'ଣ କରାଯାଇଛି ନା +1 କରାଯାଇଛି। ଏଚ୍ ରେ ଯଦି +1 କରିବ ତମର ଆଇ ମିଳିବ। ଆଇ ପରେ ଜେ କେ ମାନେ 2 ମିଶେଇଲେ ଏଠି କ'ଣ ହେଇଯିବ, +2 କଲେ କେ ମିଳିଯିବ। କେ ପରେ କେତେ ମିଶେଇଲେ ନା ଏଲ୍ ଏମ୍ ଏନ୍, ତ 3 ମିଶେଇଲେ, ତ 3 ମିଶେଇଲେ ଏନ୍ ମିଳିଗଲା। ଦେଖ, 1, 2, 3, ତାପରେ ନେକ୍ସଟଟା କ'ଣ ହେଇଯିବ ପିଲାମାନେ ମୋତେ କହିଦିଅ? 4। ତ ଏନ୍ ରେ 4 ମିଶେଇବ, ଏନ୍ ଥିଲା, ଏମ୍ କ'ଣ ଥିଲା? ଏନ୍ ଥିଲା, ତାପରେ O P Q R ମିଳିଗଲା ତମକୁ। ତ ଆନ୍ସର ହେଇଗଲା ୟାର କ'ଣ ନା ଆର୍। ଆର୍ ହେଇଗଲା ତମର ଏଠି ସଠିକ ଉତ୍ତର। ଠିକ ଅଛି, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 6 ନମ୍ବର କ୍ୱେଶ୍ଚିନ୍ ଯଦି ଟିକେ ଦେଖିବ, ଏଠି ତମକୁ ମଝିରେ ମଝିରେ ଡ୍ୟାସ୍ ଦେଇଦେଇଛି, ଗୋଟେ ଆଲଫାବେଟ୍ ଗୋଟେ ଡ୍ୟାସ୍, ଗୋଟେ ଆଲଫାବେଟ୍ ଗୋଟେ ଡ୍ୟାସ୍, ଗୋଟେ ଆଲଫାବେଟ୍ ଗୋଟେ ଡ୍ୟାସ୍। ତ ଏଇଭଳି ଯଦି କ୍ୱେଶ୍ଚିନ୍ ଆସିବ, ଦେନ୍ ତମେ କ'ଣ କରିପାରିବ ନା ତମେ ଯୋଉ ଡ୍ୟାସ୍କୁ ଧ୍ୟାନ ପରେ ଦବ, କିନ୍ତୁ ଆଗ ତମେ ଧ୍ୟାନ ଦିଅ ୟା ଭିତରେ ଡିଫରେନ୍ସ କେତେ ଅଛି ଆଉ ୟା ଭିତରେ ଡିଫରେନ୍ସ କେତେ ଅଛି। ନା ତମେ ଜେଡ୍ ଆଉ ଟି ଭିତରେ ଯଦି ଡିଫରେନ୍ସ ଦେଖିବ, ଜେଡ୍ରେ କେତେ ମିଶାଇଲେ ତମର ଟି ହବ ନା ଟି ରେ ତମର ଏନ୍ ମିଶେଇ, ଏଇ ଭିତରେ ଡିଫରେନ୍ସ ଆସିଲେ ତ ଗୋଟେ ଡିଫରେଣ୍ଟ ଧରଣର, ଅଲଗା ଧରଣର ଆସିବ କିଛି ଜିନିଷ। ଏଠି ତମେ ଦେଖ, ଟି ଆଉ ଏନ୍ ଭିତରେ ଡିଫରେନ୍ସ କ'ଣ? ଇଏ ବି ତ ବହୁତ ବଡ଼ ଡିଫରେନ୍ସ ହିଁ ହବ, କୌଣସି ଛୋଟ ମୋଟ ଡିଫରେନ୍ସ ଇଏ ନୁହଁ। ଆଚ୍ଛା, ତ ଏଠି ଆଡ୍ କରିବା ବଦଳରେ ଯଦି ଆମେ ସବଟ୍ରାକ୍ଟ କରିବା, ଦେଖ, ସବଟ୍ରାକ୍ଟ କରିବା ମାନେ ଏନ୍ ରୁ କେତେ ଫେଡ଼ିଲେ ଏଚ୍ ଆସିବ, ଟି ରୁ କେତେ ଫେଡ଼ିଲେ ଏନ୍ ଆସିବ। ଠିକ ଅଛି, ତ ସେ ଜିନିଷ ଆମେ ଦେଖିବା। ତ ଯଦି ସବଟ୍ରାକ୍ଟ କରିବାରେ ତମକୁ ପଛୁଆ ଆଲଫାବେଟ୍ରେ ପ୍ରୋବ୍ଲେମ୍ ହେଉଛି, ତମେ ଏଠି କ'ଣ କରିପାରିବ? ଏମିତି ଓଲଟା ଆସିପାରିବ। ଦେଖ, ମୁଁ ଏଠି ଯୋଉଗୁଡ଼ା ଦେଇଥିଲି, ମାନେ ସବୁ ଗୁଡ଼ାକ ଏଇଭଳିଆ ଆରୋ ମାର୍କ ଥିଲା, ମାନେ ଏଇଟା ଏମିତି ଥିଲା। ତମେ ଏଠି କ'ଣ କରିପାରିବ ନା ଏଠି ଏମିତି ଆସିପାରିବ, କାରଣ ତମକୁ ସବଟ୍ରାକ୍ଟ କରିବାରେ ପ୍ରୋବ୍ଲେମ୍ ହେଇପାରେ, ଛଅ ଛଅଟା ନମ୍ବର କି ସାତ ସାତଟା ନମ୍ବର କି ଆଠ ଆଠଟା ନମ୍ବର। ଦେନ୍ ତମେ କ'ଣ କରିପାରିବ ନା ଏଠି ତମେ ଏଇଭଳିଆ କରିପାରିବ। ତ ଏଚ୍ ରେ କେତେ ଆଡ୍ କଲେ ଏନ୍ ଆସିବ? ଏଚ୍ ରେ କେତେ ଆଡ୍ କଲେ ଏନ୍ ଆସିବ? ଏଚ୍ ରେ କେତେ ଆଡ୍ କଲେ ଏନ୍ ଆସିବ? ଅର୍ଥାତ୍ H I J K L M N, 6 କେତେ ଆଡ୍ କଲେ ନା ଏଠି ତମକୁ 6 ଆଡ୍ କଲେ ଏନ୍ ଆସିବ। ନେକ୍ସଟ ଏଇ ଜାଗାରେ ତମେ ଦେଖିଦିଅ, ଏଇ ଜାଗାରେ ତ ଏଠି କେତେ ଆଡ୍ କଲେ ନା ଏଠି 6 ଆଡ୍ କଲେ ଆସୁଛି ନା ନାହିଁ ତମେ ଦେଖିଦିଅ। ଏନ୍ ରେ ଟି କେମିତି ଆସିବ? ଏନ୍ ଅଛି O P Q R S T, ତ ପୁଣି ଏଠି 6 ଆଡ୍ କଲେ ତମକୁ ଟି ଆସିଯାଉଛି। ତ ଏଠି ଟି ରେ ତମେ 6 ଆଡ୍ କର ପିଲାମାନେ, T S T U V W X Y Z, ପୁଣି ଥରେ 6 ଆଡ୍ କଲେ ମତେ ଜେଡ୍ ବି ମିଳିଗଲା। ତ ମତେ ଯେହେତୁ 6 ଆଡ୍ କଲେ ମିଳିଗଲା, ଏଇ ଜାଗାରେ ପିଲାମାନେ କ'ଣ ହବ? ଏଇ ଜାଗାରେ ମତେ ମଝିଆ ମଝିଆ ଗୋଟେ ଜିନିଷ ରଖିଦେବାର ଅଛି। ତ ଏଠି ମତେ କ'ଣ କରିବାର ଅଛି ନା ଏଠି 3 କରିବାର ଅଛି, ଏଠି 3 କରିବାର ଅଛି। ତ ଏଚ୍ ରେ 3 ମିଶାଇଲେ କେତେ? ଏଚ୍ ରେ 3 ମିଶାଇଲେ କେତେ ନା I J K. Okay, K ରେ ପୁଣି 3 ମିଶାଇଲେ କେତେ? ଦେଖ ଏଠି ପିଲାମାନେ 3 ହେଇଗଲା, ପୁଣି କେ ରେ ପୁଣି 3 ମିଶାଇଲେ ଏଲ୍ ଏମ୍ ଏନ୍। ଓକେ, ଏଠି ବି 3 ହେଇଗଲା। ନେକ୍ସଟ ତାପରେ ଏଠି ବି ତମେ ସେଇଭଳିଆ 3, ଏଠି ବି ସେଇଭଳିଆ ତମେ 3 3 ଆଡ୍ କରିଦେଇ ପାରିବ। ଏନ୍ ଓ ପି, ଏନ୍ ଅଛି, ଓ ପି କ୍ୟୁ, ଏଠି ଆସିଯିବ କ୍ୟୁ, ତାପରେ କ୍ୟୁ ରେ ପୁଣି 3 ମିଶା ହଉଛି ନା ନାହିଁ? ଆର୍ ଏସ୍ ଟି ଆସୁଛି, ତାପରେ ପୁଣି ଏଠି 3 ମିଶାଅ, ଟି ଆସୁଛି, ତାପରେ ଟି ର କ'ଣ ହେଇଯିବ? U V W, W, ଏଠି ଡବ୍ଲ୍ୟୁ ହେଇଯିବ। ଏଇ ଜାଗାଟା କ'ଣ ହେଇଯିବ ପିଲାମାନେ? ଏଇ ଜାଗାଟାକୁ ଟିକେ ଧ୍ୟାନରେ ଦେଖ, ଏଇ ଜାଗାଟା ଗୋଟେ ଛାଡ଼ି ଦେଇଛନ୍ତି ଆମେମାନେ। ତ ଏଥିପାଇଁ ଯେହେତୁ ଏଠି 3 ମିଶେଇ ମିଶେଇ ଚାଲୁଥିଲ, ଏଇଠି ବି ତମକୁ 3 ମିଶେଇବ, ଏଠି ମାନେ ଇଆଡ଼ିକି ଆସିଲା ବେଳକୁ 3 ମିଶେଇବ। ଠିକ ଅଛି, ତ ଏଠି ବି ଯୋଉ 3 ମିଶେଇବ ତାର କେମିତି ମିଶେଇବ? ତ 3 ତମେ ମିଶେଇବ କାହା ସହିତ? 3 ମିଶେଇଲେ ତମର ଏଚ୍ ହବ, ମାନେ ଏଚ୍ ରୁ ତମକୁ ଫେଡ଼ିବାର ଅଛି। ତ ଏଚ୍ ପୂର୍ବରୁ କିଏ ଆସୁଛି ପିଲାମାନେ? ଜି। ଜି ପୂର୍ବରୁ କିଏ ଆସୁଛି ପିଲାମାନେ? ଏଫ୍। ଏଫ୍ ପୂର୍ବରୁ କିଏ ଆସୁଛି ପିଲାମାନେ? ନା ଇ। ତ ଏଠି ହେଇଯିବ ତମର ଇ। ଠିକ ଅଛି, ତ ଆନ୍ସର ଯଦି ତମକୁ ପଚରାଯିବ ତାହେଲେ ଆନ୍ସର ତମର ଅପସନରେ ଏଇ ଚାରିଟା ଯାକ ଥିବ। ଠିକ ଅଛି, ଏଇ ଚାରିଟା ଯାକ କମା ଦେଇକି ଲେଖା ହେଇଥିବ, ତ ତମେ ଜାଣିପାରିବ ହେଲା ଏଇଟା ମୋର ଆନ୍ସର। ଠିକ ଅଛି, ବୁଝିପାରିଲ? ନେକ୍ସଟ ଜିନିଷ 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କୋଉ ଭଳିଆ ଅଛି ନା ଏ ଜି ଏଲ୍ ପି ଏଇଭଳିଆ ଟିକେ ଅଛି। ଦେଖ ପିଲାମାନେ, ଏଟାକୁ ଟିକେ ଧ୍ୟାନର ସହିତ ଦେଖିବ, ନିଜେ ବୁଝିବ। ଏଠି ତମକୁ ବଢି ବଢି ଚାଲିଛି, ତ କେତେ ବଢିଛି? ଏ ସହିତ କେତେ ମିଶେଇଲେ ଜି ଆସିବ? ଏ ସହିତ B C D E F G, okay, 6 ମିଶେଇଲେ ଆସୁଛି। ଦେନ୍ ଜି ସହିତ କେତେ ମିଶେଇଲେ ଏଲ୍ ଆସିବ? ଜି ସହିତ H I J K L, ତ ଏଠି 5 ମିଶେଇଲେ ତମର ଆସୁଛି, 5 ମିଶେଇଲେ। ଦେନ୍ ଏଠି କେତେ ମିଶେଇଲେ ଆସୁଛି? ଏଲ୍ ସହିତ M N O P Q, okay sorry, L ଥିଲା M N O P, 4 ମିଶେଇଲେ ଆସୁଛି। ଦେନ୍ ଏଠି ବି ସେଇଭଳିଆ ତମର 3 ମିଶେଇଲେ ଆସିବ। ତ ଏଠି କେତେ ମିଶେଇବ ମତେ କୁହ? 2 ମିଶେଇବ। ତ ଏଠି 3 ମିଶେଇଲା ପରେ ଏଠି କେତେ ମିଶେଇବ? 2 ମିଶେଇବ। ତ ଏସ୍ ପରେ ଏସ୍ ରେ 2 ମିଶେଇଲେ କେତେ ହେଇଯିବ ନା ଟି ୟୁ।
ତ ଏଇଠି ଆସିଯିବ ୟୁ। ତ 7 ନମ୍ବର ଆନ୍ସର ହେଇଗଲା ତମର ୟୁ। ତ 8 ନମ୍ବରର ଆନ୍ସର କେମିତି ଆସିବ ପିଲାମାନେ? ତ 8 ନମ୍ବର ଯଦି ଏମିତି ଦେଖିବା କ୍ୱେଶ୍ଚେନ୍, ତାହେଲେ ଏଠି କ'ଣ ଆସିପାରିବ ନା A D C F dash. Okay, ଦେଖିଦେବା। ତ ଏଠି ଦେଖ, ଏ ସହିତ ଡି ମାନେ ଏ ରେ ଯଦି ତମେ କ'ଣ କରିବ ନା 3 ମିଶେଇବ, B C D. Okay, 3 ମିଶେଇଲ। ତାପରେ ଏଠି କ'ଣ ହେଲା ପିଲାମାନେ ନା -1, ଏଠି +3, ଏଠି -1। ତା ଏଠି କ'ଣ ଗୋଟେ ପଛୁଆ ଗଲା। ଦେନ୍ ଏଇ ଜାଗାରେ ସି ପରେ ଏଫ୍ କେମିତି ଆସିବ ନା ଡି ଇ ଏଫ୍, ଏଠି +3 କଲ। ତାପରେ ଏଠି କନଫର୍ମ ହେଇନ, ତ ଏଠି ବି ତମେ ଥରେ ଟ୍ରାଏ କରିଦିଅ। ଏଚ୍ ପରେ ଜି ଆସୁଛି, ଓକେ ସରି ପୂର୍ବରୁ, ତ ଏଠି -1 ହବ। ତାପରେ ପୁଣି ଏଠି ଦେଖ, ଯେହେତୁ -1, ଏଇ ଜାଗାଟା କ'ଣ, ଏଇଟା ଗୋଟେ କ'ଣ ଗୋଟେ ମିସିଂ ଥିଲା ଭଳିଆ ଲାଗୁଛି ନା ଏ ଜାଗାରେ ତମକୁ କ'ଣ ମିସିଂ ଲାଗୁଛି ଦେଖ, ଠିକ ଅଛି। ତ ଏଠି ତମକୁ କ'ଣ ହେଇଯିବ ନା -1 ହେଇଯିବ, ଏଠି କ'ଣ ହେଇଯିବ +3 ହେଇଯିବ, ଦେଖୁଛ ତ। ତ ଯେହେତୁ ଏଫ୍ ସହିତ ତମେ କ'ଣ କରିବ ନା -1 କରିବ, ତ ଏଠି ଇ ହେଇଯିବ। ତାପରେ ଇ ସହିତ ତମେ +3 କଲେ ତମର କ'ଣ ଆସିଯିବ, ଏଫ୍ ଜି ଏଚ୍ ଆସିଯାଉଛି। ଦେନ୍ ଏଇଠି କ'ଣ ଅଛି, -1 ଅଛି, ଏଇଟା କ'ଣ ନେକ୍ସଟଟା +3 ହେଇଯିବ। ତ ଜି ସହିତ 3 ମିଶେଇଦେବା, ଏଚ୍ ଆଇ ଜେ, ତ ଏଇଭଳିଆ ଜେ ହେଇଯିବ। ତାପରେ ପୁଣି ଜେ ରୁ ଯଦି ଗୋଟିଏ ମାଇନସ୍ କରିବା ଦେନ୍ ଆଇ ଆସିଯାଉଛି, ଠିକ ଅଛି। ତ ଏଇଭଳି ଭାବରେ ତମେ ଆନ୍ସର ଗୁଡ଼ିକ ଦେଇପାରିବ। ପୁଣି ଥରେ ଦେଖେଇବା ଆଉ 6ଟି କୋଶ୍ଚିନ୍, 8ଟି କରିଥିଲେ, ଟୋଟାଲ ଆମେ 14ଟି କୋଶ୍ଚିନ୍ କରିବା। ତ 8 ନମ୍ବର ସରିଥିଲା, 9 ନମ୍ବର ଦେଖିବା। ତ ଏଇଭଳି ବି କୋଶ୍ଚିନ୍ ଆସିପାରେ, ଏ ଡି ଏଚ୍ ଦେଖୁଛ ବଢି ବଢି ଚାଲିଛି, ତ ଏଠି କ'ଣ ହବ, ଆଡ୍ ହବ। ତ ଜାଣିଛ ଏ ସହିତ ତମେ ଯଦି 3 ମିଶାଯିବ ବି ସି ଡି, ତାହେଲେ 3 ମିଶାଇ ଦେଲେ ଡି ହେଇଯିବ। ତ ପୁଣି ଏଠି କେତେ ମିଶାଇଲେ ତମର ଏଚ୍ ହବ, ଡି ସହିତ କେତେ ମିଶାଇଲେ ଏଚ୍ ହବ ନା ଇ ଏଫ୍ ଜି ଏଚ୍, 4 ମିଶାଇଲେ ଏଚ୍ ହବ। ତାପରେ ଏଠି କେତେ ମିଶାଇଲେ ଏମ୍ ହବ, ଏଚ୍ ସହିତ କେତେ ମିଶାଇଲେ 5 ହେଉଛି କି ଦେଖିଦବା, ଏଚ୍ ସହିତ I J K L M, okay. ତ ଏଠି 5 ମିଶାଇଲେ ହବ, ତ ଡେଫିନେଟଲି ଏଠି କ'ଣ ହେଇଯିବ ନା 6 ମିଶାଇଲେ ହେଇଯାଉଥିବ। ତ ଏମ୍ ସହିତ ତମକୁ 6 ମିଶାଇବାର ଅଛି, ତ କେମିତି ମିଶାଇବ ନା N O P Q R, ତାପରେ ଆଉ ଗୋଟେ ରହିଗଲା ଏସ୍, ଠିକ ଅଛି। ତ 7 9 ନମ୍ବର ଆନ୍ସର ଏଠି ଏସ୍ ହେଇଗଲା। ତମେ ଚେକ୍ କରିଦବ, ଏଠି ପୁଣି 7 ମିଶାଇଲେ ତମକୁ ଜେଡ୍ ମିଳୁଛି ନା ମିଳୁନାହିଁ, ଠିକ ଅଛି। ତ ତମକୁ ଏଠି ଏସ୍ ମିଳିଗଲା ଆନ୍ସର। ଦେନ୍ 10 ନମ୍ବର କୋଶ୍ଚିନ୍ ବି ତମେ ସେଇଭଳି ଭାବରେ କରିପାରିବ। ଦେଖ ଏଠି ଆଇ ଅଛି, ଏଠି ପି ଅଛି, ତ ବଢି ବଢି ଚାଲିଛି ଗୋଟେ ସିରିଜଟା। ତ ଏଠି ତମେ ଏ ସହିତ କେତେ ମିଶାଇଲେ ତମକୁ ଆଇ ମିଳିଯିବ ନା ତମେ କଣ ମିଶାଇବ ଦେଖ ନା B C D E F G H I। ତମେ ଦେଖିଲ ଯେ ଏଠି କ'ଣ କଲେ ନା 8 ମିଶାଇଲା ପରେ ତମକୁ ଆଇ ମିଳୁଛି। ତାପରେ ଏଠି ପୁଣି ଆଇ ସହିତ ପି ର ରିଲେସନ କ'ଣ ଦେଖିଦବା ନା ଯେମିତି ଆଇ ଅଛି J K L M N O P, ଦେଖ ମୁଁ 7 ମିଶାଇଲା ପରେ ମୋତେ ପି ମିଳିଗଲା। ତାପରେ ପୁଣି ଏଠି କେତେ ମିଶାଇଲେ ମୋତେ ଭି ମିଳିଯାଉଛି। ତାପରେ ଦେଖିବା Q S T U V, ଭୁଲ ହେଲା କିରେ, Q R S T U V, sorry. ତ ଏଠି ମୋର 6 ମିଶାଇଲେ ହେଇଯାଉଛି, ତ ସେଥିପାଇଁ ଏଇଭଳିଆ ଏଠି 5 ମିଶାଇଲେ ହେଉଥିବ। ଏଠି ମୋର ଏ ସହିତ 4 ମିଶାଇଲେ ହେବ। ଦେନ୍ ଇ ସହିତ ମୋତେ କେତେ ମିଶାଇବାକୁ ପଡ଼ିବ, 3 ମିଶାଇଲେ ହେବ। ତ ଇ ସହିତ 3 ମିଶାଇବା ମାନେ କେତେ ନା ଏଫ୍ ଜି ଏଚ୍, ଓକେ। ତ ଏଠି ହେଇଗଲା ମୋର ଏଚ୍ ହେଇଗଲା ମୋର ସଠିକ ଉତ୍ତର, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ପଳେଇ ଆସିବା। ଦେଖ ପିଲାମାନେ ଏଠି କ'ଣ କମି କମି ଆସିଛି, ତ ମାଇନସ୍ ହବ। ତ ମୁଁ ଯେତେବେଳେ କୁହେ ମାଇନସ୍ ହବ, ତ ମାଇନସ୍ କରିବା ପଛୁଆ ଆସିବାଟା ଟିକେ ଡିଫିକଲ୍ଟ। ତ ଆମେ କ'ଣ କରିବା ନା ଟିକେ ଓଲଟା ପଳେଇବା, ଠିକ ଅଛି। ଏଇଭଳିଆ ଯିବା, ମାନେ ଆରୋ ମାର୍କ ଆମର ଏଇଭଳିଆ ଯିବା। ତ କେମିତି କ୍ୟୁ ପରେ ୟୁ କେମିତି ଆସିବ ନା ଆର୍ ଏସ୍ ଟି ୟୁ, ତ ଏଠି 4 ମିଶା ଯାଇଛି, ଅର୍ଥାତ୍ ଯଦି ଦେଖିବା ଏମିତି ଆସିଲେ 4 ଫେଡ଼ା ଯାଇଛି ନାଇଁ କି, ସେମ୍ ଜିନିଷ। ୟୁ ସହିତ 4 ଫେଡ଼ିଲେ କ୍ୟୁ ଆସିବ, କ୍ୟୁ ସହିତ ୟୁ ମିଶେଇଲେ, ସରି କ୍ୟୁ ସହିତ 4 ମିଶେଇଲେ ୟୁ ଆସିବ। ଦେନ୍ ଏଠି କ'ଣ ହେଇଛି, ୟୁ ସହିତ କେତେ ମିଶା ଯାଇଛି ନା ୟୁ ସହିତ କେତେ ମିଶା ଯାଇଛି ନା V W X Y Z, ଏଠି 5 ମିଶା ଯାଇଛି, ଠିକ ଅଛି। ତାପରେ ଦେଖ ଏଠି ସରି 5, ହଁ, ତ ଏଠି 5 4, ତ ଏଠି କ'ଣ ହେଇପାରିବ, ମେ ବି ମୋର ଏଠି 3 ପ୍ଲସ୍ 3 କରାଯିବ, ମାନେ କହିବାକୁ ଗଲେ ଏଠି 5 ମାଇନସ୍ କରାଯାଇଥିଲା, ଏଠି 4 ମାଇନସ୍ କରାଯାଇଥିଲା, ଏଠି କେତେ ମାଇନସ୍ କରାଯିବ, 3 ମାଇନସ୍ କରାଯିବ। ଯେମିତି ତମେ ଉପର ତଳ ଯୋଉଟା ବି ତମକୁ ଭଲ ଲାଗୁଛି ତମେ କରିପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୋତେ କ୍ୟୁ ଠାରୁ 3 ପଛୁଆ ଯିବାର ଅଛି, ତ କ୍ୟୁ ପଛକୁ କିଏ ଆସିଥାଏ ତମେ ଜାଣିଛ ପି, ପି ପଛକୁ ପୁଣି କିଏ ଆସିଥାଏ ଓ, ଓ ପଛକୁ ପୁଣି କିଏ ଆସିଥାଏ ନା କେ, ଏନ୍, ତ ଏନ୍ ଆସିଥାଏ। ତାପରେ ଦେଖ ଏଠି କେତେ ହେଲା ନା ଏନ୍ ଆସିଲା। ଦେନ୍ ଏଇଠି କେତେ ହେଇଥିବ +2 +2, ଏଇଠି ମାନେ ଏଲ୍ ସହିତ +2 କଲେ ଆସୁଛି କି ଏନ୍, ହଁ ଆସୁଛି, ଏମ୍ ଏନ୍ ତ ଆସୁଛି। ଦେନ୍ ମୋତେ ଆନ୍ସର ହେଇଗଲା କ'ଣ ନା ଏଠି ଏନ୍ ହେଇଗଲା ମୋର ସଠିକ ଉତ୍ତର, ଠିକ ଅଛି।
ତ ଏଇଭଳି ଭାବରେ ବି ତମେ ଜାଣିପାରିବ। ଦେନ୍ 12 ନମ୍ବର ପ୍ରଶ୍ନ। ତ 12 ନମ୍ବର ପ୍ରଶ୍ନ ତମ ପାଖରେ କ'ଣ ଅଛି ପିଲାମାନେ ନା ଏଇଭଳିଆ କିଛି କ୍ୱେଶ୍ଚିନ୍ ଅଛି ଯେ ZWSPLIE। ତ ଏଠି କ'ଣ ତମକୁ ଜାଣିଲ ଯେ କମି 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 ଆସୁଛି। ତ ତମକୁ କ'ଣ କରିବାର ଅଛି? କମି କମି ଆସୁଛି ତ ମାଇନସ୍ କରିବା ଅପେକ୍ଷା ମୁଁ କ'ଣ କହିଛି, ଉଲ୍ଟା ମିଶେଇ ମିଶେଇ ଆସିବ ଏଇଭଳିଆ, ଠିକ ଅଛି। ତ ଉଲ୍ଟା ମିଶାଅ, କେତେ ଆସୁଛି ଦେଖିଦବା। ତ ଇ ସହିତ କେତେ ମିଶେଇଲେ ଆଇ ଆସୁଛି? F G H I, ତ 4 ମିଶେଇଲେ। ତାପରେ ଆଇ ଠାରୁ ଏଲ୍ କେମିତି ଆସୁଛି ପିଲାମାନେ? ଆଇ ପରେ କେତେ ଆସୁଛି? J K L. Okay, ତ ଏଠି 3 ମିଶେଇଲେ ଆସୁଛି। ଦେନ୍ ଏଠି 2 ମିଶେଇଲେ ଆସିବ କି? 2 ମିଶେଇଲେ ଆସିବ କି? ଏଲ୍ ପରେ M N, okay, M N O P। ଏଠି ପୁଣି 4 ମିଶେଇଲେ ଆସୁଛି, ଏଠି 4 ମିଶେଇଲେ ଆସୁଛି। ଏଠି କେତେ ପି ସହିତ କେତେ ମିଶେଇଲେ ଏସ୍ ଆସୁଛି ନା Q R S। ଏଠି ପୁଣି 3 ମିଶେଇଲେ। ତ ଦେଖୁଛ ଏଠି ଫର୍ମାଟ ମିଳିଗଲା 4 3 4 3। ତ ଏଠି ବି ସେଇଭଳିଆ ଦେଖ, ଏଠି 4 ମିଳୁଛି କି ନା? ଏସ୍ ପରେ କେତେ ମିଶେଇଲେ ଡବ୍ଲୁ ଆସୁଛି ନା T U V W, ଏଠି 4 ମିଶେଇଲେ। ଦେନ୍ ଏଠି ବି ସେଇଭଳିଆ 3 ମିଶେଇଲେ ହେଇଯିବ। ତ ନେକ୍ସଟ ତମେ କ'ଣ କରିବାର ଅଛି ନା ଏଇଠି ପାଇବାର ଅଛି। ଏଠି ତମକୁ କେତେ ମିଶେଇବାର ଅଛି ନା ଏଇ ଜାଗାରେ ତମେ କ'ଣ କରିବ ପିଲାମାନେ ନା 4 ମିଶେଇଥିଲ, ଏଠି 3 ମିଶେଇବ, ମାନେ ଉପରୁ ତମକୁ -3, ଇ ଠାରୁ 3 ଫେଡ଼ିବାର ଅଛି। ତ ଇ ର 3ଟା ପଛକୁ କିଏ ନା D C B. Okay, so the answer is ମୋର ବି, ଠିକ ଅଛି। ତ ବି ହେଇଗଲା ମୋର ସଠିକ ଉତ୍ତର। ବୁଝିପାରିଲ? ଏଇଭଳିଆ ହିଁ ତମକୁ ଫର୍ମାଟ ଆସୁଛି। ଏଠି କୋଉଠି ଗୋଟେ ଭୁଲ ଲେଖିଦେଲି, ଏଇଟା 3। ଆଚ୍ଛା, ଏଇ ଜାଗାଟାକୁ ପିଲାମାନେ ଦେଖ, କ୍ୱେଶ୍ଚେନ୍ ଏଇଟା ଟିକେ ଟ୍ରିକି ଅଛି। ତ କ୍ୱେଶ୍ଚେନ୍ କେମିତି ଅଛି ଦେଖ ନା Z I X, okay, Z I X ନା Z Y X, Y X, question ଭୁଲ ଲେଖିଛି, Z Y X U T S P O N K। ତ ଏଇଭଳିଆ ଡବଲ ଡ୍ୟାସ୍ ଦେଇଛି। ତ ଏଇଭଳିଆ କ୍ୱେଶ୍ଚେନ୍କୁ କ'ଣ କରିବ ନା ଦେଖ, ଇଏ ପଛୁଆ ପଛୁଆ ଆସୁଛି। ତ ଏଠି ତମେ ଜାଣିଛ ଯେ ଏଠି ତମକୁ -1 କରିବାର ଅଛି, -1 କରିବାର ଅଛି। ଏଠି -1 ହେଉଛି କି? ହଉନାହିଁ, -1 ହଉନାହିଁ। ତ ଏଠି ଆମେ କ'ଣ କରିପାରିବା ନା ଏକ୍ସ ରୁ କେତେ ମାଇନସ୍ କରିବା ନା ଏକ୍ସ ରୁ ଆମେ ମାଇନସ୍ କରିବା ଏକ୍ସ ର କେତେ ନା ପଛଟା କିଏ ନା ଭି ଡବ୍ଲୁ ଡବ୍ଲୁ। ତ ଏକ୍ସ ର ପଛଟା ହେଲା ଡବ୍ଲୁ, ଡବ୍ଲୁ ର ପଛଟା ହେଲା ଭି, ଭି ର ପଛଟା ହେଲା କେତେ you. Okay, ତ ଏଠି କ'ଣ କରାଯାଇଛି ନା ଏଠି ତମର -3 କରାଯାଇଛି। ତମେ ମେ ବି ଓଲଟା ନେଇକି ପ୍ଲସ୍ ଲେଖିପାରିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ଏଠି ନାହିଁ। ତ ଏଠି ଦେଖିଲ -1 -1 -3। ଦେନ୍ ଏଠି ଦେଖ, ଏଠି ବି ଟି ପରେ ୟୁ ଆସିଥାଏ, ଏଠି -1 -1। ଏଠି ଦେଖ ପିଲାମାନେ ପି କ୍ୟୁ ଆର୍ ଏସ୍, ଏଠି ପୁଣି -3, ଏଇଭଳିଆ ହେଇଯାଇଛି। ତ ତମେ ଜାଣିଲ ଯେ ଏଇଭଳିଆ ଗୋଟେ ତିନିଟା ଯାକ ଅଛି, ତାପରେ ଏଠି ବି ତିନିଟା ଯାକ ଲଗାଲଗି ଅଛି, ଏସ୍ ପରେ ଟି, ଟି ପରେ you. ଦେନ୍ ଏଠି ବି ତମର ତିନିଟା ଲଗା ଲଗି ହେଇକି ଅଛି ଏନ୍ ଓ ପି। ଦେନ୍ ଏଠି ବି ତମର ତିନିଟା ଲଗା ଲଗି ହେଇକି ଅଛି, ଆଉ ମଝିରେ ଯୋଉ ଗ୍ୟାପ୍ଟା ଅଛି -3 ଅଛି, -3 ଅଛି। ତ ଏଠି ବି ତମର -3। ଦେଖ କେ ପରେ ତମେ 3 ମିଶେଇ ଦିଅ, ତମର ଆସିଯିବ କ'ଣ? ଏନ୍ ଆସିଯିବ, ଏଲ୍ ଏମ୍ ଏନ୍, ଠିକ ଅଛି। ତ ଏଠି କେ ପଛକୁ କିଏ ଆସିଯିବ ପିଲାମାନେ ନା ଜେ, ଜେ ପଛକୁ କିଏ ଆସିଯିବ? ଆଇ। ତ ଜେ ଆଉ ଆଇ ହେଇଗଲା ତମର ସଠିକ ଉତ୍ତର। ତ ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର 14 ଆମେ କରିବା। ତ କ୍ୱେଶ୍ଚିନ୍ ନମ୍ବର 14 ପିଲାମାନେ ସବୁଠାରୁ ଟ୍ରିକି ଅଛି। ତ ଏଠି ତମକୁ ଡିଫରେନ୍ସ ଦେଖିବାର ଅଛି। ଇଏ ଦେଖ ପଛୁଆ ଆସିଛି, ତ ପଛୁଆ ଆସିଛି ଯେହେତୁ ତମେ କ'ଣ କରିବ, ମୁଁ କହିଛି ଏତେ ବଡ଼ ବଡ଼ ଫେଡ଼ାଣ କରିବା ଅପେକ୍ଷା ମିଶେଇ ଦେବା ଭଲ। ତ ଏକ୍ସ ସହିତ କେତେ ମିଶେଇଲେ ଇ ମିଳିବ? ଏ ତ ବହୁତ ବଡ଼ ହେଇଯିବ ନା ବହୁତ ଛୋଟ ହେଇଯିବ? ଦେଖିବା ଏକ୍ସ ସହିତ କେତେ ମିଳେଇଲେ ଆମକୁ ଇ ମିଳୁଛି। ଏକ୍ସ ଦେଖ ମାଇନସ୍ ଏଇଠି କମି କମି ଯାଇଛି ନା, ଡବ୍ଲୁ ପଛକୁ ଟି, ଟି ପଛକୁ ପି, ପି ପଛକୁ କେ, କେ ପଛକୁ ଇ, ତାପରେ ପୁଣି ଇଏ ଓଲଟା ଆସିବ, ମାନେ ଗୋଟେ ରିଭର୍ସ ହେଇଥାଏ, ଗୋଟେ ସାଇକେଲ ଚାଲିଥାଏ ନା, ଏ ବି ସି ଡି, ମାନେ ଏ ଠାରୁ ଏଭଳିଆ କୋଉ ଯାଏଁ ଆସିବ ନା ଏଭଳିଆ ଦେଇକି ପୁରା ଜେଡ୍ ଯାଏଁ ଆସିବ, ପୁଣି ଜେଡ୍, ସରି ଏଇଭଳିଆ ନୁହଁ, ଦେଖ ଏଠି ଆସିଲା, ଏମିତି ଆସିଲା, ତାପରେ ଏମିତି ଏଇଭଳିଆ ଧରିନିଅ ଏଠି ଏକ୍ସ ୱାଇ ଜେଡ୍, ଠିକ ଅଛି, ଏଇଭଳିଆ ଆସିବ। ଦେନ୍ ତାପରେ ପୁଣି କ'ଣ ହବ? ରିଭର୍ସ ହବ, ଠିକ ଅଛି। ତମେ ଏଇଟା ନମ୍ବର କୋଉ ଗୋଟେ ଥରେ କହିଥିଲି ତମକୁ, କୋଉଠି କହିଥିଲି ମନେ ପଡୁନି, କୋଉଠି ଗୋଟେ କହିଥିଲି ଏଇଭଳିଆ ଜିନିଷ, ମୁଁ ତମକୁ ରିଜୋନିଂ ପଢେଇଲା ବେଳେ ହିଁ କହିଛି, ଠିକ ଅଛି। ରିଭର୍ସ ହେଇଯିବ। ତ ଏକ୍ସ ସହିତ କେତେ ମିଶେଇଲେ ତମକୁ ଆସିବ ନା ଓକେ ଇ ଆସିବ, ଏକ୍ସ ସହିତ କେତେ ମିଶେଇଲେ ଇ ଆସୁଛି ନା ୱାଇ ଜେଡ୍, ତାପରେ ଜେଡ୍ ପରେ କିଏ ଆସିବ ନା ଏ ଭି ସି, ସି ହେଇଗଲା ଡି ଇ, ତ 7 ମିଶା ହେଇଛି, ଏଠି କେତେ ମିଶା ହେଇଛି ପ୍ଲସ୍ 7 କରାହେଇଛି, ଏଠି କେତେ କରାହେଇଛି ଦେଖ, ଇ ପରେ କେତେ ମିଶା ହେଇଛି ନା ଇ ସହିତ ନା F G H I J K, ଏଠି ହେଇଗଲା କେତେ ନା +6, ଦେନ୍ ଏଠି କେତେ ହେଇଯାଇଛି ପିଲାମାନେ? କେ। ମୁଁ ସେମ୍ କୋଶ୍ଚିନ୍ କୋଉଠି ରିପିଟ୍ କରିଦେନି ତ? Question number 14, YWT। Okay, ଆଚ୍ଛା, ତ ଠିକ୍ ଅଛି, କିଛି ଡିଫିକଲ୍ଟ କୋଶ୍ଚିନ୍ ନାହିଁ ଏଠି। କେ ସହିତ ପୁଣି ଏଠି କେତେ ନା 5 ମିଶା ହେଇଥିବ ବୋଧେ। ଦେଖ, ତମେ ନିଜେ ଚେକ୍ କରିଦିଅ। କେ ପରେ ପୁଣି ପି କେମିତି ଆସିବ ନା କେ ପରେ ପି କେମିତି ଆସିବ ନା ଏଠି କେମିତି ଆସିବ ନା K L M N O P। ତ 5 ମିଶା ଯାଇଛି, ଏଠି 4 ମିଶା ଯାଇଥିବ, ଏଠି 3 ମିଶା ଯାଇଥିବ, ଏଠି କେତେ ମିଶା ଯାଇଥିବ ନା ଓକେ 4 3, ଏଠି ହେଇଗଲା 2। ତ ଏଇଠି କେତେ ମିଶା ଯାଇଥିବ ପିଲାମାନେ? 7। ଏଠି 8 ମିଶା ଯାଇଥିବ ଆଉ ଏଠି 9 ମିଶା ଯାଇଥିବ। ତ ତମକୁ କ'ଣ କରିବାର ଅଛି ନା ଏଠୁ ତମକୁ -8 କରିବାର ଅଛି, ଏଠି ତମକୁ -9 କରିବାର ଅଛି। ଠିକ୍ ଅଛି, ତ ତମେ ଯଦି ତାକୁ କରିଦେବ, ଏତେ ଲମ୍ବା ଚଉଡ଼ା ପ୍ରୋସେସ୍ ତମେ ମାନେ କରିବ, ପଛୁଆ ପଛୁଆ ଯିବ। ଏକ୍ସର ପଛକୁ କିଏ ନା ଏକ୍ସର ପଛକୁ କିଏ ଆସିଲା ନା ଡବ୍ଲୁ, ଡବ୍ଲୁ ପଛକୁ କିଏ ଆସିଲା ନା ଭି, ଭିର ପଛକୁ କିଏ ଆସିଲା ନା you, your ପଛକୁ କିଏ ଆସିଲା ନା ୟୁର ପଛକୁ ଆସିଲା ମୋର ଟି, ଟି ପଛକୁ ଏସ୍, ଏସ୍ ପଛକୁ ଆର୍, ଆର୍ ପଛକୁ କିଏ ନା କ୍ୟୁ, କ୍ୟୁ ପଛକୁ କିଏ? ପି। ଓକେ, ସୋ ଏଇଟା ହେଇଯିବ ତମର ପି। ସେଇଭଳିଆ ଯଦି ତମେ -9 କରିଦେବ, ଦେନ୍ ତମେ ଏଇଠି ଆସିଯିବ ପିଲାମାନେ ଜି। ତ ଏଇଭଳି ଭାବରେ ତମେ କ'ଣ କରିପାରିବ, 14 ନମ୍ବର ବି ଆନ୍ସର ଦେଇପାରିବ। ବଟ୍ ମୁଁ ଯୋଉଟାକୁ ଟ୍ରିକି କହୁଥିଲି ସେଇଟା ହେଉଛି ମୋର କୋଶ୍ଚିନ୍ ନମ୍ବର 15। ତ କୋଶ୍ଚିନ୍ ନମ୍ବର 15 ମୋ ପାଖରେ କ'ଣ ଅଛି, ମୁଁ ସେଇଟାକୁ ଟିକେ ଲେଖିଦେଉଛି। ZXSI ZXSI, next ହେଇଯାଉଛି RR, okay, RR dash dash. ଏଇଭଳିଆ କୋଶ୍ଚିନ୍ ଅଛି ପିଲାମାନେ। ଏଇଭଳିଆ କୋଶ୍ଚିନ୍ ଯୋଉଟା ଅଛି ଟିକେ ତମକୁ ଟ୍ରିକି ଦେଖାଯିବ, ତ ଟ୍ରିକି ଦେଖାଯାଉଛି କିନ୍ତୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଏଠି ନାହିଁ। ଦେଖ ପିଲାମାନେ ନା ସିମ୍ପଲ ଜିନିଷ, ଏଠି ଆମେ ଟିକେ ଫଣ୍ଡାମେଣ୍ଟାଲ ଲଗେଇବା। ତ ଜେଡ୍ ର ପଛକୁ ଏଠି କ'ଣ ଅଛି? ପଛୁଆ ଅଛି, କେତେ ମାଇନସ୍ କରାଯାଇଛି? ଜେଡ୍ ରୁ ଯଦି ଆମେ କ'ଣ କରିବା ନା ୱାଇ ମାଇନସ୍ କରିଦେବା, ମାନେ ଅର୍ଥାତ୍ ଏଠି -2 କରିଦେବା, ଦେନ୍ ମୋତେ ମିଳିଯିବ ଏକ୍ସ। ଠିକ୍ ଅଛି, କିମ୍ବା ଏକ୍ସ ସହିତ 2 ମିଶାଅ, ୱାଇ ଜେଡ୍, ତ ଜେଡ୍ ମିଳିଗଲା। ଦେନ୍ ଏଠି ତମକୁ କେତେ କମ୍ ଅଛି ନା ଏସ୍ ସହିତ କେତେ ମିଶେଇଲେ T U V W X। Okay, ଏଠି କେତେ ହେଲା? 6 ତ। ଆଚ୍ଛା ହଁ, ଡବ୍ଲୁ ପରେ କେତେ ଅଛି ପିଲାମାନେ? 15 ନମ୍ବର। ଆଚ୍ଛା, ଏସ୍ ସହିତ କେତେ ମିଶେଇବା ନା T U V W X। Okay, ଏଠି 5 ମିଶା ଯାଇଛି। ଓକେ, 5 ମିଶା ଯାଇଛି ମାନେ ଏପଟୁଆ, ତ ଏପଟୁଆ କ'ଣ ହେଇଛି ନା -3 -5 କରାହେଇଛି। ତ ଠିକ୍ ସେଇଭଳିଆ ଏଠି ବି ଆଇ ର କେତେ ପରେ ଆସୁଛି, ଆଇ ର କେତେ ପରେ ଆସୁଛି ଦେଖିଦବା ନା J K L M N O P, okay, J K L, okay, J K L M N O P Q R S, 10, ଏଠି ପୁଣି -10 ହେଇଗଲା। ଦେନ୍ ଏଠି କ'ଣ ହେଇଯିବ ଦେଖ, ଆର୍ ପରେ କେତେ ଆସୁଛି? ଇଏ 10 ହେଇଗଲା ପିଲାମାନେ। ତ ଯେହେତୁ ମୋର ଆଉ ଆଙ୍ଗୁଠି ବି ନାହିଁ, ଦେନ୍ ମୁଁ ଏଠି କିଛି ଫାଇଣ୍ଡ ଆଉଟ୍ କରିପାରୁନି। ଦେଖ 2 ପରେ 5, 5 ପରେ 10, 10 ପରେ ପୁଣି କ'ଣ ଗୋଟେ ଆସିବ, ଏଇଭଳିଆ ମାନେ କ'ଣ ଗୋଟେ ପୁରା ମାଇଣ୍ଡ ଖରାପ। ଠିକ୍ ଅଛି, ତ ନେକ୍ସଟ ଜିନିଷ ଆମେ ଦେଖିବା, ୟା ଭିତରେ କିଛି ଯୋଉ ଡବଲ ଡିଫରେନ୍ସ ଆମେ ପଢିଥିଲେ ନମ୍ବର ସିରିଜର, ଏଠି ଡବଲ ଡିଫରେନ୍ସରେ କିଛି ଆସୁଛି ଯେ 2 ଆଉ 5 ଭିତରେ ଡିଫରେନ୍ସ କେତେ, 2 ଆଉ 5 ଭିତରେ ଡିଫରେନ୍ସ କେତେ, କେତେ ପିଲାମାନେ ଡିଫରେନ୍ସ ନା ଏଠି ତମର ଡିଫରେନ୍ସ ହେଇଗଲା 3। ତ ଏଠି ଡିଫରେନ୍ସ କେତେ ପିଲାମାନେ ନା ଏଠି ଡିଫରେନ୍ସ ହେଇଗଲା 5। ତ ଏଠି ତମକୁ କିଛି ଗୋଟେ ବୁଝିଲା ଭଳିଆ ମିଳୁଛି ନାଇଁ କି, କିଛି ଗୋଟେ ବୁଝିଲା ଭଳିଆ ମିଳୁଛି 3 5। ଦେନ୍ ଏଇଠି ଯୋଉ ଡିଫରେନ୍ସଟା ଆସିବ, ଏଇଠି ମାନେ କହିବାକୁ ଗଲେ ଏଠି ତମକୁ କେତେ, ଏଇଠି ଆସିଥିଲା 2 -5 -10। ଦେନ୍ ଏଇଠି ଯୋଉ ଡିଫରେନ୍ସଟା ଆସିବ, ତ ଏଠି 7 ଡିଫରେନ୍ସ ଆସୁଛି କି, ଅର୍ଥାତ୍ ଏଇଠି ଯୋଉ 7 ମିଶେଇବା ଏଠି 17 ଡିଫରେନ୍ସ ଆସୁଛି କି, ମାନେ ଏଠି କେତେ 7 ଡିଫରେନ୍ସ, ମାନେ ଏଇ ଜାଗାଟା କେତେ 17 ଆସୁଛି କି, ଏଇ ଜାଗାଟା 17 ଆସୁଛି କି, ତ ସେଇଟା ତମକୁ ଦେଖିବା ପାଇଁ ପଡ଼ିବ। ଏଠି ପୁଣି 17 ଥର ତମକୁ କରିବାର ଅଛି, ତ ଏଠି ତମକୁ -17 ହେଇଯିବ। ଠିକ ଅଛି, ଦେନ୍ ଏଇ ଜାଗାଟା କ'ଣ ହେଇଯିବ ନା ତମକୁ -19 ହେଇଯିବ, ଆଉ ଏଠି କେତେ ହେଇଯିବ ନା 9 ଡିଫରେନ୍ସ ଆସିବ। ଦେନ୍ ଏଇ ଜାଗାଟା ତମର କ'ଣ ହେଇଯିବ ନା -21 ହେଇଯିବ। ଠିକ ଅଛି, ତ ଏଠି ଡିଫରେନ୍ସ କେତେ ଆସିବ? ଓକେ, 10 17, କ୍ଷମା କରିବ, 7 ଡିଫରେନ୍ସ ଆସିଲେ 17, 17 ପୁଣି ଏଠି ମୁଁ ମିଷ୍ଟେକ୍ କରିଦେଲି, ଏଠି 17ରେ ପୁଣି 9 ମିଶାଇବାର ଅଛି। 17ରେ 9 ମିଶାଇଲେ କେତେ ହେଇଯାଉଛି ତମର? 17ରେ 9 ମିଶାଇ ଦେଲେ 8 ମିଶାଇଲେ 25 ହେଇଯାଉଛି, ହେଇଗଲା 26। ଏଠି କେତେ ଆସିବ? -26। ତାପରେ ଏଠି କେତେ ମିଶାଇବ ନା 11, 11 ମିଶାଇଲେ ତାପରେ 26ରେ 11 ମିଶାଇଲେ କେତେ ନା 37, ଏଠି ହେଇଯିବ 37 ଡିଫରେନ୍ସ ବାଲା। ଆଉ ଏଠି ଯେଉଁ ଡିଫରେନ୍ସଟା ଆସିବ ପିଲାମାନେ, ଏଠି କେତେ ଆସିବ ଦେଖ, ଏଇ ଯେଉଁ ୟା ଭିତରେ ଡିଫରେନ୍ସଟା କେତେ ଆସିବ ନା ଏଠି 13 ଆସିବ। ତ 37ରେ ପୁଣି ତମକୁ 13 ମିଶାଇବାର ଅଛି, ତ 37ରେ 13 ମିଶାଇଲେ କେତେ ହେଇଯିବ ନା ତମକୁ 50 ଡିଫରେନ୍ସ ଆସିଯିବ। କେତେ ନା ତମକୁ ଏଠି 50 ଡିଫରେନ୍ସ ଆସିଯିବ, -50। ଓକେ, ତ 50 ଡିଫରେନ୍ସ ଆସିଲା ବେଳକୁ ମାନେ ତମକୁ ଏଇଠି ତମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଏଠି କେତେ ଆଉ ଏଠି କେତେ, ଏଠି କେତେ ଆଉ ଏଠି କେତେ ତମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଓକେ, ହୋ, ତ ଏଠି ଏତେ ଲମ୍ବା ଲମ୍ବା କରିବା ପାଇଁ ତ ଟାଇମ୍ ଲାଗିବ। ତ ଠିକ୍ ଅଛି, ତମେ ଏଇଭଳି ହିଁ ଲମ୍ବା ଲମ୍ବା କରିବା ପାଇଁ ହିଁ ପଡ଼ିବ, କାରଣ ଏଇଭଳିଆ କୋଶ୍ଚିନ୍ ଏତେ ଟଫ୍ କୋଶ୍ଚିନ୍ ଆସିବ କି ତମର? ଏତେ ଟଫ୍ କୋଶ୍ଚିନ୍ କେବେ ଆସିବନି, କାରଣ ଇଏ ତମକୁ ଗଣିଲା ବେଳକୁ ପୁରା ବହୁତ ଟାଇମ୍ ନେଇଯିବ। ତମେ ଏକାଥରେ 24 ଗଣିବ, ମାନେ ଧରିନିଅ ଏଠି ଆର୍ ପରେ ତମକୁ 37, ମାନେ ଆର୍ ପରେ ପଛକୁ ପଛକୁ ଆସି ଆସି ଚାଲିଲ, ତମେ ଆର୍ରୁ ପୁରା ଗଣି ଚାଲିବ ଏ ପର୍ଯ୍ୟନ୍ତ କେତେଟା ରହିଲା, ତ ସେଇଭଳିଆ ହେଇଯିବ, କିଛି ଅସୁବିଧା ନାହିଁ, ଜଲ୍ଦି ଜଲ୍ଦି କଲେ ବି ହେଇପାରିବ। ଧରିନିଅ ଆର୍ ଆମର କେତେ ନମ୍ବର ଆଲଫାବେଟ୍ ସେଇଟା ବି ତମକୁ ଜାଣିବା ପାଇଁକି ହିଁ ପଡ଼ିବ। ଦେଖ, A B C D E F G H I J K L M N O P Q R S, ଏଠି ଆର୍ ଅଛି। ତ ଆର୍ ତମର କେତେ ନମ୍ବର ଆଲଫାବେଟ୍ ପିଲାମାନେ? 3 4 5 6 7 8 9 10 11 12 13 14 15 16 17 18। ଠିକ୍ ଅଛି, ତ 18 ନମ୍ବର ଆଲଫାବେଟ୍, 18 ନମ୍ବର ଆଲଫାବେଟ୍ରୁ ମାନେ ତମେ କେତେରେ କେତେ ଫେଡ଼ିଲେ ତମକୁ ଆସିଯିବ, ଏ ଆସିବ। ତ ତମେ 17 ଫେଡ଼ିଲେ ତମକୁ ଏ ଆସିବ। ତାପରେ 17 ଫେଡ଼ିଲା ପରେ ଏ ଆସିଲା ପରେ ପୁଣି ଥରେ ତମକୁ କ'ଣ ଫେଡ଼ିବାର ଅଛି ନା ଆଉ 20 ଫେଡ଼ିବାର ଅଛି। ତ ଏରୁ ପୁଣି 20 ପଛକୁ ଯିବାର ଅଛି। ତ ଏଇଭଳି ତମେ ମାନେ କରିପାରିବ। ତମର ପ୍ରୋବାବଲି ଏଇଟା କ'ଣ ଆସିଯିବ ନା ଜି ଆସିଯିବ। ଠିକ୍ ଅଛି, ଏଇଭଳିଆ ନିଜେ କାଲକୁଲେସନ୍ କରିବ। ଦେନ୍ ଏଇଟା ତମର କ'ଣ ଆସିଯିବ ପିଲାମାନେ? 15 ନମ୍ବରର ଏଇଟା ଜି ଆସିଯିବ, ଦେନ୍ ଏଇଟା ତମର ଆସିଯିବ ଆଇ। ଠିକ୍ ଅଛି, ତ ତମେ ଏଇଭଳି ଭାବରେ ଆନ୍ସର କରିପାରିବ। ତ ଏତେ ଲମ୍ବା ଲମ୍ବା କୋଶ୍ଚିନ୍ ତମର ଆସିବ ନାହିଁ। ତ ଠିକ୍ ଅଛି, ଆଜି ପାଇଁ ଏ 15ଟା କୋଶ୍ଚିନ୍ ଥାଉ। ତ ନେକ୍ସଟ କ୍ଲାସ୍ରେ ମୁଁ ଅଲଗା କିଛି ରିଜୋନିଂ ନେଇକି ଆସିବି। ଠିକ୍ ଅଛି, ତ ତମେମାନେ ସବୁଆଡ଼େ ନିଜର କ'ଣ ଭଲ ପାଇବା ପୁରା ବର୍ଷେଇ ଦିଅ। ଇନଷ୍ଟାଗ୍ରାମରେ ଯାଇକି ଫଲୋ କର, ଟ୍ୱିଟରରେ ଯାଇକି ଫଲୋ କର, ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆଉ ଯଦି ତମକୁ ନୋଟ୍ସ ଦରକାର, ଦେନ୍ ତମେ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିଦେଇ ପାରିବ। ତା ସହିତ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ, ଯଦି ତମେ ପ୍ରଥମ ଟାଇମ୍ ଏଇ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛ ମୋର, ଦେନ୍ ତମେ ସବସ୍କ୍ରାଇବ୍ କର ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିଦିଅ। ଠିକ୍ ଅଛି, ତ ଆଜି ପାଇଁ ଦେଖିବା ପାଇଁକି ତମକୁ ଧନ୍ୟବାଦ।